ଭି.କେ. ପାଣ୍ଡିଆନ କେନ୍ଦ୍ରାପଡ଼ା ଗସ୍ତରେ ଆସିଥିବା ସମୟରେ ତାଙ୍କୁ ସ୍ୱାଗତ କରିବା ପାଇଁ ଯାଦବ ସମାଜର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଆପଣଙ୍କୁ ସିଧାସଳଖ ମୁଁ କ୍ୟାମେରାମ୍ୟାନଙ୍କୁ କହୁଛି, ସେପଟେ ଦେଖାଇବେ। ଲହୁଡ଼ି ଖେଳ କରାଯାଉଛି ଏବଂ କଉଡ଼ି କାଠି ଖେଳ କରାଯାଉଛି। ସିଧାସଳଖ ଆମ ପାଖରେ ଅଛନ୍ତି କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସାଙ୍ଗରେ ଆଜ୍ଞା, ଆଜି ଭି.କେ. ପାଣ୍ଡିଆନ ଆସୁଛନ୍ତି କେନ୍ଦ୍ରାପଡ଼ା ବଳଦେବଜୀଙ୍କୁ ଦର୍ଶନ କରିବାକୁ, ଏଇ ଉପଲକ୍ଷେ କ'ଣ ଯାଦବ ସମାଜ ତରଫରୁ କରାଯାଇଛି?
ଯାଦବ ମହାସଭା ତରଫରୁ ଆମକୁ ସେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଫଣ୍ଡରୁ 30 ଲକ୍ଷ ଟଙ୍କା ଦେଇଛନ୍ତି ଆମକୁ ଯାଦବ ଭବନ ନିର୍ମାଣ ପାଇଁ ଏବଂ ଜମି 3 ଡିସମିଲ ଦେଇଛନ୍ତି। ସେ ଦୃଷ୍ଟିରୁ ମୁଁ ଯାଦବ ମହାସଭା ସଭାପତି ପ୍ରଭାକର ପଲାଇ ମୋ ନିଜସ୍ୱ ବ୍ୟକ୍ତିଗତ ଏବଂ ଆମ ଜିଲ୍ଲା ତରଫରୁ ସମସ୍ତଙ୍କୁ ତାଙ୍କୁ ଧନ୍ୟବାଦ ଦେଉଛି। ତା ସହିତ ତାଙ୍କ ଯେଉଁ ଯାଦବ ଜାତିର ପରମ୍ପରା ଜିନିଷକୁ ସେ ଯେଉଁ ଦେଖିବାକୁ ଚାହୁଁଥିଲେ, ଆମେ ତାଙ୍କୁ ସେଇ ପାଇଁ ଆମ କୌଳିକ ଯେଉଁ ଯନ୍ତ୍ର ବାଦ୍ୟ, ଯେଉଁ କାଠି ଲଉଡ଼ି ଖେଳ, ତାକୁ ସେଇ ପାଇଁ ଆମେ ଖେଳ ଆମେ କରୁଛୁ।
ଯାହା ହଉ, 30 ଲକ୍ଷ ଟଙ୍କାର ଯେଉଁ ଅନୁଦାନ ଦେଇଛନ୍ତି ତାକୁ ସ୍ୱାଗତ କରିବା ସହ କୃତଜ୍ଞ ଜଣାଉଛନ୍ତି ଭି.କେ. ପାଣ୍ଡିଆନଙ୍କୁ। ସିଧାସଳଖ ଆମ ପାଖରେ ଅଛନ୍ତି ଯୁବ ବିଜେଡି ନେତୃତ୍ୱ ନେଉଥିବା ଚିତ୍ତରଞ୍ଜନ ଦାସ, ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆଜି ଭି.କେ. ପାଣ୍ଡିଆନ ପହଞ୍ଚୁଛନ୍ତି କେନ୍ଦ୍ରାପଡ଼ା, ତାଙ୍କ ପାଇଁ ରଣନୀତି କ'ଣ କରାଯାଇଛି, ଆଗାମୀ ଦିନରେ କ'ଣ କରାଯିବ?
ନାଇଁ, ଆଜି 5T ଅଧ୍ୟକ୍ଷ ଆଉ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଆଜି କେନ୍ଦ୍ରାପଡ଼ା ଗସ୍ତ ଅଛନ୍ତି। ଗୋଟେ କେନ୍ଦ୍ରାପଡ଼ାରେ ଯୁବକମାନଙ୍କ ଭିତରେ ଗୋଟେ ଖୁସିର ମାହୋଲ ତିଆରି ହେଇଛି। ଆଜି ଯାଦବ ମହାସଭା ତରଫରୁ ଭି.କେ. ପାଣ୍ଡିଆନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ ବୋଲି ଆଜି କାର୍ଯ୍ୟକ୍ରମ ଅଛି। ସମସ୍ତେ ଆଜି ଯୁବ ଯାଦବ ଏବଂ ଯାଦବ ମହାସଭାର ସମସ୍ତ କାର୍ଯ୍ୟକର୍ତ୍ତା ଆଜି ଭେଟିବେ।
ଆଜ୍ଞା, ଆଉ
ସେମିତି କିଛି ନାହିଁ, ଏଠି ରାଜନୀତି ନାହିଁ। ଗୋଟେ ଜିଲ୍ଲାରେ ଗୋଟେ ଖୁସିର ମାହୋଲ ତିଆରି ହେଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଯାଦବ ମାନେ ଆଜି ସମସ୍ତେ ଏକାଠି ହେଇଛନ୍ତି ଆଜି।
ନାରା ଗୋଟା ଅଛି ଚିତ୍ତ ଦାସ, ଚିତ୍ତ ଦାସ, ଆକୁ ନେଇ କ'ଣ କହିବେ?
ନାଇଁ, ସେମିତି କିଛି ନାହିଁ, ଏଠି ରାଜନୀତି ନାହିଁ।
ଖାଲି ଯାଦବ ସଭା କଥା କହିବାକୁ ଗଲେ, ସମାଜ କଥା କହିବାକୁ ଗଲେନି, କିନ୍ତୁ ମହାକାଳପଡ଼ାର ସାଧାରଣ ଜନତା ଆପଣଙ୍କ ପାଖରେ ରହୁଛନ୍ତି ଏବଂ ଆପଣଙ୍କ ସାଙ୍ଗରେ ଏଇଠି ଆମେ ଦେଖୁଛୁ ଯେତିକି ଯାଦବ ଭାଇମାନେ ଅଛନ୍ତି, ତା ସାଙ୍ଗରେ ବି ଅଲଗା ଭାଇମାନେ ରହୁଛନ୍ତି, କ'ଣ ପାଇଁ?
ନାଇଁ, ମହାକାଳପଡ଼ାର ଯାଦବ ଭାଇମାନଙ୍କ ସାଙ୍ଗରେ ସୁଖ ଦୁଃଖରେ ସବୁବେଳେ ଅଛି। ଆଗରୁ ଥିଲି, ଏବେ ବି ଅଛି, ଆଗାମୀ ଦିନରେ ରହିବି। ତେଣୁ ସମସ୍ତଙ୍କ ମନରେ ଗୋଟେ ଶ୍ରଦ୍ଧା ଭଲ ପାଇବା ଅଛି, ତେଣୁ ସମସ୍ତଙ୍କ ମନରେ ଗୋଟେ ଖୁସିର ମାହୋଲ ଅଛି। ଆଜି ମୁଁ ଆସିଛି, ସମସ୍ତେ ମୋ ସାଙ୍ଗରେ ଆଜି ଏଠି ଯୋଗ ଦେଇଛନ୍ତି।
2024ରେ ଚିତ୍ତ ଦାସ କିଛି ନୂଆ ଝଲକ ଦେଖେଇବେ କି ମହାକାଳପଡ଼ାରେ?
ସେ ସମୟ ଆସିଲେ କହିବେ, ଆଜି କିଛି ରାଜନୀତି ନାହିଁ।
ସେଇ ସମୟ ଲୋକଙ୍କ ମନ ଭିତରେ ଗୋଟେ ଆସୁଛି ସବୁ ଯେତେବେଳେ ଆମେ
ନୂଆ ବର୍ଷରେ ନୂଆ କଥା ହବ, ଖୁବ୍ ଶୀଘ୍ର ଲୋକ ଜାଣିବେ।
ନୂଆ ବର୍ଷ ନୂଆ ଭେଟି।
ନୂଆ ବର୍ଷରେ ନୂଆ କଥା।
ସିଧାସଳଖ ଆହୁରି କିଛି କର୍ମଚାରୀ ଅଛନ୍ତି ତାଙ୍କ ସାଙ୍ଗରେ। ଆଜ୍ଞା, କ'ଣ କହିବେ ଆଜି?
ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଯୁବ ଯାଦବ ସଭାପତି ହିସାବରେ ତରଫରୁ ଭି.କେ. ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବି। ଆମର କେନ୍ଦ୍ରାପଡ଼ା ଯାଦବ ଭବନ ନିର୍ମାଣ ପାଇଁ 30 ଲକ୍ଷ ଟଙ୍କା ଏବଂ 3 ଡିସମିଲ ଜାଗା ଆମକୁ ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ବହୁତ ଖୁସି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ। କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ତରଫରୁ ବହୁତ ବହୁତ ଧନ୍ୟବାଦ। ଆମେ ଆମ ଯାଦବ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ କାଠି ଲଉଡ଼ି ଖେଳ ବଡ଼ଦାଣ୍ଡରେ ଦଣ୍ଡାୟମାନ ଭି.କେ. ପାଣ୍ଡିଆନଙ୍କୁ ଭେଟିଦେବୁ। ଏବେ ଆମ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ।
ସିଧାସଳଖ ଦୃଶ୍ୟ ଦେଖେଇବା ଯାଦବ ଭାଇମାନଙ୍କର ଯୋଉ ମୁଖ୍ୟ କଳା ଯାଦବ ମାନଙ୍କର ମୁଖ୍ୟ ଖେଳ। ଆଜ୍ଞା, କ'ଣ କହିବେ?
ଆଜ୍ଞା, ଯାଦବ ମାନଙ୍କର ଏଇଟା ହେଉଛି ଲଉଡ଼ି ଖେଳ ଏବଂ ଆଜି ଏ ଯେଉଁ ବଳଦେବଜୀଙ୍କ ରଥ ଦାଣ୍ଡରେ ଯେ ଆଜି ଆମର ଯାଦବ ମାନଙ୍କର ଯେଉଁ ପାରମ୍ପରିକ ନୃତ୍ୟ ଯେ ସେଇଟା ଆଜି ପରିବେଷଣ କରାଯାଉଛି ଏବଂ ବହୁ ସଂଖ୍ୟାରେ ଯାଦବ ଭାଇ ଭଉଣୀମାନେ ଏବଂ ତାଙ୍କର ବେଶ ପୋଷାକ ହେଇ ଏବଂ ଏଥିରେ ଆଜି ଭାଗ ନେଇଛନ୍ତି। ବହୁତ ଖୁସି ଲାଗୁଛି ଏବଂ ଶହ ଶହ ହଜାର ହଜାର ଦର୍ଶକ ମଧ୍ୟ ବଳଦେବଜୀଙ୍କୁ ଦର୍ଶନ କରିବା ସହିତ ଏ ଲଉଡ଼ି ନୃତ୍ୟ ଦେଖି ବହୁତ ଆନନ୍ଦିତ ହେଉଛନ୍ତି।
ଏଠି ବି ଉଠୁଛି ଯେ ଯାଦବମାନଙ୍କୁ ନେଇକରି ସିଧାସଳଖ କଥା କହିବା। ଆଜ୍ଞା, କ'ଣ କହିବେ, ସ୍ୱାଗତ କରୁଛନ୍ତି ଯେତେବେଳେ?
କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ତରଫରୁ ଇଏ ହେଉଛି ଆମର ସାଂସ୍କୃତିକ ଆୟୋଜନ। ତେଣୁ ଆମେ ଆଜି ବଡ଼ ଖୁସି, ବଡ଼ ଦାଣ୍ଡରେ ହଜାର ହଜାର ଲୋକ ଏବଂ ଏଇଥିରେ ଆମେ ଆନନ୍ଦିତ ଅଛୁ। ଆଜି ଆମର 5Tର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଆସୁଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଇବୁ। ସେହି ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ତରଫରୁ ଏ ଆୟୋଜନ କରାଯାଇଛି। ଇଏ ଭବ୍ୟ ସମ୍ବର୍ଦ୍ଧନା ଆଜି।
ଭି.କେ. ପାଣ୍ଡିଆନ ସାର୍ଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ପକ୍ଷରୁ ଦିଆଯିବ।
ଏହା ସିଧାସଳଖ ଦୃଶ୍ୟ ଦେଖୁଥିଲେ ଏବଂ ଏ ହେଉଛି କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ବଡ଼ଦାଣ୍ଡର ଦୃଶ୍ୟ, ଯାହା ଝଲକ ଦେଖାଇଛନ୍ତି ଯାଦବ ମହାସଂଘ, ଯେଉଁ ଝଲକ ଦେଖାଉଛନ୍ତି ତାଙ୍କର ଯେଉଁ ୟୁନିଟ୍ କରିକିରି, ଏହା ମଧ୍ୟ ସ୍ୱାଗତ ଯୋଗ୍ୟ। କାହିଁକି ନା ଯେତେବେଳେ ରାଜ୍ୟ ସରକାର 30 ଲକ୍ଷ ଟଙ୍କା ଯାଦବ ଭାଇମାନଙ୍କୁ ଦେଇଛନ୍ତି, ତାକୁ କିମ୍ବା ଭୁଲିଯିବେ କି ଯାଦବ ଭାଇମାନେ? କେନ୍ଦ୍ରାପଡ଼ାରୁ ମନୋଜ କୁମାର ଦାସ, ଗୁଗୁଲ ନ୍ୟୁଜ୍।